ପଞ୍ଚାୟତରାଜ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ପ୍ରାର୍ଥୀଙ୍କର ପ୍ରଚାର ମଧ୍ୟ ଜୋରଦାର ଆରମ୍ଭ ହୋଇଯାଇଛି। ସେଇଭଳି ଆମେ ରେମୁଣା ନିର୍ବାଚନ ମଣ୍ଡଳୀର ଏ ସାରଗାଁ ଗ୍ରାମ ପଞ୍ଚାୟତକୁ ଆମେ ଆସିଛୁ। ଏଠାରେ ପ୍ରାର୍ଥୀ ଯେଉଁ ଭାରତୀୟ ଜନତା ପାର୍ଟିର ସରପଞ୍ଚ ପ୍ରାର୍ଥୀ, ଜିଲ୍ଲା ପରିଷଦର ପ୍ରାର୍ଥୀ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ଏମାନେ ଏକତ୍ରିତ ହୋଇ ପ୍ରଚାରରେ ବାହାରିଛନ୍ତି। ଆମ ପାଖରେ ଅଛନ୍ତି ବର୍ତ୍ତମାନ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି। ଆପଣ ଯେତେ ପାଖେଇ ଆସୁଛି ନିର୍ବାଚନ ତ ପାଖେଇ ଆସିଲାଣି, ଅଳ୍ପ ଦିନ ଅଛି, ପ୍ରଚାରରେ ବାହାରିଛନ୍ତି, କେଉଁଠି କେଉଁଠି ଗଲେଣି, କ'ଣ ସବୁ ମୁଦ୍ଦା ନେଇକି ଯାଇଛନ୍ତି, ଆପଣ ପରିଚୟ ଦିଅନ୍ତୁ କୁହନ୍ତୁ।
ସର୍ବପ୍ରଥମ ନମସ୍କାର, ମୁଁ ସୁମିତ୍ରା ଦାସ, ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହେଇଛି। ମୁଁ କିଛି ଉନ୍ନତିମୂଳକ କାମ କରିବା ପାଇଁ, କାର୍ଯ୍ୟ କରିବା ପାଇଁ ଚାହୁଁଛି। ଆପଣମାନଙ୍କ ସାହାଯ୍ୟ ଆଶୀର୍ବାଦ ଦରକାର। ବହୁତ ପରିମାଣ ଆମକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ନମସ୍କାର।
କେଉଁଠି କେଉଁଠି ଗଲେଣି ଆପଣ, କେତେଟା ପଞ୍ଚାୟତ ୱାର୍ଡ଼ ଆପଣ କଭର କରିସାରିଲେଣି?
ସାରଗାଁ, ବାଲିବିଲ, ସାରଗାଁ, ସୁନ୍ଦୁରୀ, କାର୍ଯ୍ୟବାଗ।
ଭୋଟରମାନଙ୍କର କେମିତି ରହିଛି ଆପଣଙ୍କ ପ୍ରତି ଉତ୍ସାହ?
ଭୋଟରମାନଙ୍କ ଭଲ ଉତ୍ସାହ ରହିଛି।
ଆପଣ ସରପଞ୍ଚ ପ୍ରାର୍ଥିନୀ ସେ ତାଙ୍କର କହିଲେ ଯେଉଁ ୱାର୍ଡ଼ ଗୁଡ଼ିକ ଯାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କର ଯେଉଁ ମୁଦ୍ଦା ଅଛି ମୁଦ୍ଦା ନେଇକି ଯାଉଛନ୍ତି। ସେଭଳି ଆମ ପାଖରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମଧ୍ୟ ଯେଉଁ ଝୁନୁଲତା ସ୍ୱାଇଁ ଆମ ପାଖରେ ଅଛନ୍ତି। ଝୁନୁଲତା ମ୍ୟାଡ଼ାମଙ୍କଠୁ ଆମେ କିଛି ଜାଣିବୁ। ମ୍ୟାଡ଼ାମ, ଈଶ୍ୱର ଟିଭିକୁ ସ୍ୱାଗତ କରୁଛି। ଆପଣ କେଉଁଠି କେଉଁଠି ସବୁ ଗଲେଣି, କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଲୋକଙ୍କ ପାଖରେ?
ମୋ ଜୋନ୍ରେ ତ ବହୁତ ଗୁଡ଼ା ପଞ୍ଚାୟତ, ସେ ପଞ୍ଚାୟତରେ ମୁଁ ସାରଗାଁ ପଞ୍ଚାୟତ ପ୍ରାୟ ବୁଲିଗଲିଣି। ଆଉ ଅନ୍ୟ ପଞ୍ଚାୟତ ଗୁଡ଼ା ମିଟିଂ ଫିଟିଂରେ ଯାଉଛି, ଆଉ ଏମିତି କଭର କରୁଛି। ଆଉ ମୋର କ୍ୟାଡର ମାନେ ଅଛନ୍ତି ସବୁ।
ଆଜି କେଉଁଠି ଆସିଛନ୍ତି?
ଆଜି ବାଲିବିଲକୁ ଆସିଛି।
ଭୋଟରମାନଙ୍କର କେମିତି ରହିଛି ଉତ୍ସାହ?
ଭୋଟରମାନଙ୍କର ଉତ୍ସାହ ରହିଛି, ସେମାନେ ଚାହୁଁଛନ୍ତି କିଛି ଚେଞ୍ଜ। କାହିଁକିନା ଏତେ 10-15 ବର୍ଷ ଧରିକି ଯେଉଁ ହେଇଛି ରାସ୍ତାଘାଟ ଘର, ଏମାନେ ତ ଗରିବ ଲୋକ। ଏଇ ଆଜି ଗୋଟେ ବୁଢ଼ୀ ଲୋକ ଏତେ କାନ୍ଦିଲେ ମୋ ଆଖିରୁ ଲୁହ ଝରି ପଡ଼ିଲା ସେମିତି। ଆଉ ତାକୁ ଆମେ ଚେଞ୍ଜ ଚାହୁଁଛୁ।
ଆପଣଙ୍କର ଜୋନ୍ଟା ବହୁତ ବଡ଼ ଜୋନ୍।
ଆଜ୍ଞା।
ତା ଭିତରେ ପଞ୍ଚାୟତ ମଧ୍ୟ ୱାର୍ଡ଼ ଗୁଡ଼ିକ ବିଭିନ୍ନ ୱାର୍ଡ଼ରେ ଆମେ ଦେଖିଛୁ କିଛି ଅବହେଳିତ ହେଇ ରହିଛି।
ଦେଖୁଛି, ହଁ, ବହୁତ କିଛି ଅସୁବିଧା ଲୋକମାନଙ୍କର ଅଛି। ମୁଁ କାହାରି ବିଷୟରେ କିଛି କହୁନାହିଁ, କେଉଁ ପାର୍ଟି ବିଷୟରେ, କିନ୍ତୁ ମୁଁ ଚାହୁଁଛି ମୁଁ ଆସିଲେ ସତାକୁ କିଛି କରିବି ଲୋକମାନଙ୍କର ଉପକାର। ମୁଁ ସେମିତି କିଛି ବଡ଼ ନେତା ନୁହେଁ, ଫିର୍ ବି ଗରିବଙ୍କ କଥା ଶୁଣିବା ପାଇଁ ମୋର।
ଜଣେ ହାଉସ୍ ୱାଇଫ୍, ସେ ଗୃହିଣୀ, ଆଜି ସେ ଆସିଛନ୍ତି, ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣ ଶୁଣୁଥିଲେ ସେ କ'ଣ କହୁଛନ୍ତି, ଯେଉଁ ତାଙ୍କର ସତ୍ତାକୁ ଆସିଲେ ଅଧୁରା କାମକୁ ସେ ପୂରଣ କରିବେ, ଏଇ ସେ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ସେଭଳି ଆମ ପାଖରେ ଅଛନ୍ତି ଯେଉଁ ସମିତି ସଭ୍ୟ, ସେ ଜଣେ ଦକ୍ଷ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟକାନ୍ତ ମିଶ୍ର, ତାଙ୍କ ପାଖରୁ ଆମେ କିଛି ଶୁଣିବୁ। କେଉଁଠି କେଉଁଠି ଗଲେଣି ଆପଣ?
ଆଜ୍ଞା ନମସ୍କାର। ଆମେ ସାଧାରଣତଃ ସାରଗାଁ ଗ୍ରାମ ପଞ୍ଚାୟତର ପ୍ରାୟ ସବୁ ୱାର୍ଡ଼ ବୁଲି ସାରିଲୁଣି। ଆଜି ଆମେ 3 ନମ୍ବର ୱାର୍ଡ଼ର ବାଲିବିଲରେ ବୁଲୁଛୁ। ଆଉ ବାଲିବିଲଟା ଏଇଟା ସାଧାରଣତଃ ଗୋଟେ ନୂଆ କଲୋନୀ ତିଆରି ହେଇଛି। ଏଠି ରାସ୍ତାଘାଟର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସାଧାରଣତଃ ବାହାରୁ ଲୋକ ଆସିକି ଏଠି ରହିଛନ୍ତି ବହୁତ ଲୋକ। ସେମାନଙ୍କର କିଛି ବି ସୁବିଧା ଏଠି ରାସ୍ତାଘାଟର ମେନଲି କମ୍ୟୁନିକେସନର କିଛି ସୁବିଧା ନାହିଁ। ବର୍ଷା ହେଲେ କାଦୁଅ ପାଣି ବି ହେଉଛି। ତେଣୁ ସେଇ ସବୁ ସମସ୍ୟା ସେମାନେ କହୁଛନ୍ତି। ମୁଁ ମଧ୍ୟ ଯଦି ସେମାନେ ମୋତେ ମୋର ଚିହ୍ନ ହେଉଛି ବସ୍ ଚିହ୍ନ, ବସ୍ ଚିହ୍ନରେ ଯଦି ମୋତେ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବେ, ମୁଁ ଏ ସମସ୍ୟାକୁ ନେଇ ସମିତି ମିଟିଂରେ ନିଶ୍ଚିତ ଉପସ୍ଥାପନ କରିବି। ଏବଂ ମୋ ସାଥିରେ ମୋର ଜିଲ୍ଲା ପରିଷଦ ଯିଏକି ପଦ୍ମଫୁଲ ଚିହ୍ନରେ ଛିଡ଼ା ହେଇଛନ୍ତି, ପଦ୍ମଫୁଲ ଚିହ୍ନରେ ଛିଡ଼ା ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ବିକାଶମୂଳକ ଯୋଜନା ସିଏ ମଧ୍ୟ ସେଟା ଯେଉଁଟାକି ପ୍ରଚାର କିଛି ତାକୁ ସେମାନେ ଚାପି ଦେଉଛନ୍ତି। ବିଭିନ୍ନ ଯୋଜନାକୁ ଯେମିତି ରାଜ୍ୟ ସରକାର ବିଭିନ୍ନ ପ୍ରକାର ଭାବେ ଚାପି ଦେଉଛନ୍ତି, ତାଙ୍କୁ ମାନେ ଇଏ ତାଙ୍କୁ ହାଇଜାକ୍ କରୁଛନ୍ତି। ଏମାନେ କହୁଛନ୍ତି ଆମେ କରୁଛୁ। ସିଏ ଟଙ୍କାକିଆ ଚାଉଳ କୁହନ୍ତୁ କିମ୍ବା ଆମ୍ବୁଲାନ୍ସ ସେବା କୁହନ୍ତୁ, ତାକୁ କଲର୍ ଚେଞ୍ଜ କରିଦେଇକି ତାଙ୍କ କଲର୍ ଲଗେଇ ଦେଇକି କହୁଛନ୍ତି ଆମେ କରୁଛୁ। କିନ୍ତୁ ଲୋକଙ୍କୁ ସେଇ କଥା ଆମେ ବୁଝେଇବୁ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ସାଧାରଣତଃ ଏଇ ପଞ୍ଚାୟତ ସ୍ତରରୁ ସେଇଟା ପରିବର୍ତ୍ତନ ହେବା ଦରକାର। ତେଣୁ ଆମେ ତାଙ୍କର ଇଚ୍ଛାକୁ ପୂରଣ କରିବା, ସମ୍ମାନ ଦେଇ ବା ପୂରଣ କରିବା ପାଇଁ ଆମେ ମଧ୍ୟ ସେଇ ମୁଦ୍ଦାକୁ ଲୋକ ନେଇ ଲୋକଙ୍କ ପାଖକୁ ଯିବୁ। ଦଳ ପକ୍ଷରୁ ଆମକୁ ସେମିତି ମାନେ କିଛି ବି ଇନଷ୍ଟ୍ରକ୍ସନ୍ ନାହିଁ। ଲୋକ ତ ମାନେ ସ୍ୱ ଇଚ୍ଛାର ଗ୍ରହଣ କରୁଛନ୍ତି ନା ଆମେ ପରିବର୍ତ୍ତନ କରିବୁ। ବିଭିନ୍ନ ପ୍ରକାର କେନ୍ଦ୍ର ଯୋଜନାକୁ ଯେଭଳି ଆମେ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଟଙ୍କାକିଆ ଚାଉଳ ଯୋଜନା ହେଉ, ସବୁ ଇଏ କେନ୍ଦ୍ର ସରକାରଙ୍କର ଯୋଜନା। ଇଏ ତାଙ୍କୁ ଖାଲି ମାନେ ଲୋକଙ୍କୁ ମାନେ ମିଛ ବାଣ କହିକି ସରକାରୀ ପ୍ରଶାସନ କଳକୁ ଲଗେଇକି ପ୍ରଚାର ପ୍ରସାର କରେଇ ପାରୁଛନ୍ତି ଯେ ସେଇଟା ଏଇ ବିଜେଡ଼ି ସରକାର, ସେଇଟା ଆମେ ଲୋକଙ୍କୁ ବୁଝେଇବୁ। ଆଉ ଲୋକ ପ୍ରାୟ ବହୁ ମାତ୍ରାରେ ଗ୍ରହଣ କଲେଣି ଯେ।
ଯେ ନା, ଏଇଟା ସବୁ କେନ୍ଦ୍ର ସରକାରଙ୍କ ଯୋଜନା, ଏମାନେ ଖାଲି ହାଇଜାକ୍ କରୁଛନ୍ତି, ମିଛ କହିକି ଆମକୁ ଏସବୁ ପ୍ରୋବ୍ଲେମ୍ କରୁଛନ୍ତି। ଲୋକଙ୍କ ମନରେ ପ୍ରବଳ ଉତ୍ସାହ ରହିଛି, ପରିବର୍ତ୍ତନର ଉତ୍ସାହ ପ୍ରବଳ ରହିଛି। ନିଶ୍ଚିତ ଆଶା ରହିଛି ଆମର।
ଆପଣ ଶୁଣୁଥିଲେ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ସୂର୍ଯ୍ୟକାନ୍ତ ମିଶ୍ର, ସେ କହୁଥିଲେ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି ଲୋକ, ପରିବର୍ତ୍ତନ ନିଶ୍ଚିତ ହେଇପାରେ। ଆମ ପାଖରେ ସେଇଭଳି ଜଣେ ଯେଉଁ ଭୋଟର ଭାଇମାନଙ୍କ ପାଖକୁ ଆସିଛନ୍ତି, ଯେଉଁ ସାର୍ ଅଛନ୍ତି, ଯାହା ଘରକୁ ଆସିଛନ୍ତି ଏମାନେ ଭୋଟ ଭିକ୍ଷା କରିବା ପାଇଁ, ତାଙ୍କଠୁ କିଛି ମତାମତ ନେବୁ। ଆଜ୍ଞା, ଆପଣଙ୍କ ପାଖକୁ ଜିଲ୍ଲା ପରିଷଦ ଆସିଛନ୍ତି, ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀ, ୱାର୍ଡ଼ ସଭ୍ୟ ସବୁ ଆସିଛନ୍ତି, କେମିତି ଗ୍ରହଣ କରୁଛନ୍ତି ଆପଣ ସେମାନଙ୍କୁ?
ହଁ, ସେମାନେ ତ ପ୍ରଥମରୁ ଆମ ସାଥିରେ ରହିଛନ୍ତି ଆଉ ରହିବେ ବୋଲି ଆଶା, ଆଉ ଏମାନଙ୍କୁ ଦେବା ନିହାତି ଉଚିତ।
ଉଚିତ ପ୍ରାର୍ଥୀ ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ ଏମାନେ ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଛୁ।
କ'ଣ ପାଇଁ ଭାବୁଛନ୍ତି ଯେ ପରିବର୍ତ୍ତନ
ସେ ପ୍ରଥମରୁ ଆଗରୁ ବହୁତ ଦିନ ଆଗରୁ ଏମାନେ ସବୁ ଯୋଗାଯୋଗ କରନ୍ତି ଆମ ସହିତ।
ଶାସକ ଦଳ 20 ବର୍ଷ ହେଲା ଶାସନ କଲେଣି, ସେମାନେ କ'ଣ କିଛି କରିନାହାନ୍ତି କି?
ନା, ସେମାନେ କିଛି କରିନାହାନ୍ତି। ରାସ୍ତାଘାଟ କମ୍ୟୁନିକେସନ୍ ସେମିତି କିଛି ସୁବିଧା ନାହିଁ। ଆଉ
ଆସିଲା ପରେ କରିବେ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚୟ, ଏମାନେ ଆସିଲେ ଆମର ଉଜ୍ଜଳ ହେବ ବୋଲି ଆମେ ଆଶା କରୁଛୁ।
ଆପଣ ଦେଖୁଥିଲେ ଯେଉଁ ଯାହା ପାଖକୁ ଆସିଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ସିଏ ମଧ୍ୟ ସେଇ କଥା କହିଲେ, ଯେଉଁ ଆମ ସହିତ ସେ ଥିଲେ, ବର୍ତ୍ତମାନ ବି ଅଛନ୍ତି, ଆଉ ଆସିଲେ ମଧ୍ୟ ରହିବେ, ଏଇ ଆଶା ନେଇ ସେ ଭୋଟ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତିବଦ୍ଧ ବୋଲି ସେ ନିଜେ ପ୍ରକାଶ କରୁଛନ୍ତି। ଏଇଭଳି ଆମେ ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକଙ୍କଠୁ ଆମେ ମତାମତ ନେବୁ, ଆଗକୁ ମଧ୍ୟ ଏହି ମତାମତ ଜାରି ରହିବ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।